ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ଆମର ନୂଆ ଭ୍ଲଗ୍କୁ। ତ ମେହେନ୍ଦି ତ ଆପଣମାନେ ଦେଖିଥିଲେ, ମେହେନ୍ଦି ତ ରାତିରେ ସରିଯାଇଥିଲା। ଇଏ ଥିଲା ତା ପରଦିନର ସକାଳ, ମାନେ ବାହାଘର ଦିନର ସକାଳ। ତ ଆମେ ସମସ୍ତେ ରେଡ଼ି ହେଉଥିଲୁ ହଳଦୀ ପାଇଁ। ତ ଏପଟେ ଘରର ମାନେ ବଡ଼ ଲୋକମାନେ ମିଶିକି ସମସ୍ତେ ଯେଉଁଠି ଭାଇଙ୍କର ନାଁ, ଭାଉଜଙ୍କର ନାଁ ଲେଖା ହେଇଛି, ସେଇଠି କ'ଣ ହଳଦୀ ଲଗେଇକି ସେଠି କ'ଣ ପୂଜା ହୁଏ, ତ ସେଇ ପୂଜା କରୁଥିଲେ। ତ ମୁଁ ତ ସେପଟେ ବାହାରୁଥିଲି, ଯାସୁକୁ କହିଥିଲି, ମାନେ ମୋ ଭଉଣୀକି କହିଥିଲି ଯାଇକି ଟିକେ ଭିଡ଼ିଓ କରି ଆଣିବା ପାଇଁ। ତ ସେ ଯାଇକି ଭିଡ଼ିଓ କରି ଆଣିଥିଲା। ତ ଏପଟେ ଝୋଟି ପଡ଼ିଛି, ମାନେ କାନ୍ଥରେ ଏମିତି ଝୋଟି ପଡ଼େ, ଆପଣମାନେ ତ ଜାଣିଥିବେ, ମାନେ ପାନରେ ଏମିତି ଝୋଟି ପଡ଼େ। ଆଉ ମୋ ମା ଏପଟେ ହାଇ କହିଦେଉଛନ୍ତି। ତାପରେ ସମସ୍ତେ ଯାଇଥିଲେ, ମାନେ ଯେଉଁ ବାହାରକୁ ଟିକେ ଯେଉଁ ତିନି ଚାରି ଜଣ ଯାଇଥିଲେ, ମାନେ ଗେଟ୍ର ଦୁଇ ସାଇଡ଼୍ରେ କଳସୀ ବସେ, ସେଠି ବି କ'ଣ ସବୁ ପୂଜା ହୁଏ, ତ ସେଇ କଳସୀ ବସୁଥିଲା। ଆଉ ଏମିତି କିଛି ଥିଲା ମାନେ ଭ୍ୟୁ ଓଭରଅଲ୍। ତ ୟା ପରେ ମାନେ ଷ୍ଟାର୍ଟ ହେଇଥିଲା ହଳଦୀ କାର୍ଯ୍ୟକ୍ରମ। ତ ତାପରେ ବରବରଣ ଅଛି, ତାପରେ ତ ରାତି ବେଳକୁ ମାନେ ବରଯାତ୍ରୀ ଯିବାର ଥିଲା। ତ ବାକି ଦେଖନ୍ତୁ, ଏପଟେ ଏମିତି କିଛି ମାନେ ଡେକୋରେସନ୍ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ଗେଟ୍ଟା। ତ ଏଇ ଗେଟ୍ର ଦୁଇ ସାଇଡ଼୍ରେ କଳସୀ ମାନେ ବସୁଥିଲା। ତ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓ କେମିତି ଲାଗିବ କମେଣ୍ଟ କରି କୁହନ୍ତୁ।
ଆଜି ହେଉଛି ହଳଦୀ, ତ ସେଇପାଇଁ ସମସ୍ତେ ରେଡ଼ି ହେଇସାରିଲେଣି ଆଉ ମୁଁ ବି ରେଡ଼ି ହେଇଯାଇଛି। ତ ଆମେମାନେ ସମସ୍ତେ ତ ରେଡ଼ି ହେଇଯାଇଛୁ, ଆଉ ଟିକେ ପରେ ଯିବା। ଆଉ ଏଠୁ ମେହେନ୍ଦି କଟାଣି ଚାଲିଛି। ଆଜି ହଳଦୀ, କିନ୍ତୁ ମେହେନ୍ଦି ଏବେ କଟାଣି ହେଉଛି। ମୁଁ ସେମିତି କଟେଇ ନଥିଲି। ଆର୍ଟିଷ୍ଟ ପଇସା ଡାକୁ ହେଇଛି ୟାଙ୍କୁ ଥାନା ଛକରୁ। ତ ହଳଦୀ ବେଳେ ଦେଖାଉଛି। ଆଉ ଗୋଟେ ହଳଦୀ ପୁରା ଲେଟ୍ ରେଡ଼ି। ଆଉ ଏପଟେ ହଳଦୀ ପାଇଁ ଦେଖନ୍ତୁ ସବୁ ରେଡ଼ି ହେଉଛି, ଷ୍ଟେଜ୍ ସଜାଣିଆ ଚାଲିଛି। ଏପଟେ ସବୁ ମାନେ ଲୋକମାନେ ସବୁ ଝିଅ ଘର ଆସିବାର ଅଛି ଟିକେ ପରେ, ତ ସେ ନେଇକି ପ୍ରିପାରେସନ୍ ଚାଲିଛି। ବାକି ମୁଁ ଆଉ ଆପଣଙ୍କୁ ଟିକେ ପରେ ଦେଖେଇବି। ଆଉ ଏଇଭଳିଆ କିଛି ପ୍ୟାଣ୍ଡେଲ ଏକା ଅଛି, ଏମିତି କିଛି ଏଣ୍ଟ୍ରାନ୍ସଟା ଅଛି। ଏଇଟା ଗେଟ୍। ଇଏ ହେଲେ ଆମର ଭାଇ ଆଉ ଭାଉଜ। ଏଇଟା ପେଶିଆର ଘର। ଆଉ ସେପଟେ ଷ୍ଟେଜ ଆଉ ଏପଟେ ପ୍ୟାଣ୍ଡେଲ। ଏ ମା ପୁଅ ବାହାରିକି ପୁରା ରେଡି। କିସ ପଖାଳ ଖିଆ ଦିଆ ଚାଲିବ।
ଏପଟେ ସମସ୍ତେ ଭାଇଙ୍କୁ ମାନେ ହଳଦୀ ଲଗାଉଥିଲେ, ମାନେ ଆପଣମାନେ ତ ଏଇଠି ଜାଣିସାରିବେନି, ହଳଦୀ ଲଗା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା। ତ ପ୍ରଥମେ ତ ପେଶା ପେଶି ମାନେ ଭାଇଙ୍କୁ ହଳଦୀ ଲଗାଉଥିଲେ, ଆଉ ଭାଇ ମଧ୍ୟ ଏମାନଙ୍କୁ ଟିକେ ହଳଦୀ ଲଗାଇ ଦେଉଥିଲେ। ମାନେ ଇଏ ହେଉଛନ୍ତି ପୁଅଙ୍କର ବାବା ଆଉ ମା, ଆଉ ମୋର ସମ୍ପର୍କରେ ହେବେ ପେଶା ଆଉ ପେଶି। ଆଉ ତ ସେମାନେ ହଳଦୀ ଲଗାଇ ସାରିଲା ପରେ ସମସ୍ତେ ହଳଦୀ ଲଗେଇଥିଲେ। ତ ଆମର ପାଳି ଯେତେବେଳେ ଆସିଲା, ଆମେ ଦୁଇ ଭଉଣୀ ଯାଇଥିଲୁ ମାନେ ହଳଦୀ ଲଗେଇବା ପାଇଁ। ତ ଏମିତି କିଛି ସିଷ୍ଟମ୍ ଥିଲା। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଏଇଠି ମାନେ ଆମେ ଦୁଇ ସାଇଡ଼୍ରେ ଦୁଇ ଭଉଣୀ ବସି ପଡ଼ିଲୁ, ଆଉ ୟା ପରେ ହଳଦୀ ଲଗେଇବୁ। ଆଉ ଆକ୍ଚୁଆଲି ମାନେ ହଳଦୀ ପ୍ରୋଗ୍ରାମଟା ସରିନଥିଲା, ମାନେ ବରବରଣ ପାଇଁ ଝିଅ ଘର ଲୋକ ସମସ୍ତେ ଆସିଯାଇଥିଲେ, ତ ସେଇଥିପାଇଁ ହଳଦୀ କାର୍ଯ୍ୟକ୍ରମଟା ଫୁଲ୍ ହେଇପାରିଲାନି, ଏତିକି ଯାଏଁ ହିଁ ରହିଲା। ତାପରେ ଦେଖନ୍ତୁ, ମାନେ ତାଙ୍କ ଘର ଲୋକ ସବୁ ଆସିଯାଇଥିଲେ, ଭାଉଜଙ୍କ ଘର ଲୋକ ସମସ୍ତେ। ତ ଏଠି ୟା ପରେ ବରବରଣ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଆଉ ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ମାନେ ଆମର ତ ଏପଟେ ଅଛି, ମାନେ ଆସିଲେ ମାତ୍ର ସକାଳେ ସେମାନେ ମାନେ ଚନ୍ଦନ, ଫୁଲ ମାନେ ଏମିତି ସବୁ ଆଗେ ଦିଆହୁଏ, ତାପରେ ବରବରଣ କାର୍ଯ୍ୟକ୍ରମ ଷ୍ଟାର୍ଟ ହୁଏ। ଆଉ ତ ସେମିତି ଏମିତି ଝିଅମାନେ ଠିଆ ହେଇକି ସମସ୍ତଙ୍କୁ ମାନେ ଚନ୍ଦନ ଆଉ ଫୁଲ ଦେଉଛନ୍ତି। ତାପରେ ବର ମାନେ ଆସିବେ ଷ୍ଟେଜକୁ, ତାପରେ ବରବରଣ ଆରମ୍ଭ ହେବ। ଆଉ ଆପଣମାନେ ଦେଖନ୍ତୁ। ଆଉ ହଳଦୀ ତ ହେଇପାରିଲାନି ଏଇସବୁ ପାଇଁ।
ତ ଏପଟେ ଦେଖନ୍ତୁ, କେତେ ସାରା ମାନେ ଲୋକମାନେ ସବୁ ବସିଛନ୍ତି। ଭାଉଜ ଘର ଲୋକ ମାନେ ତାଙ୍କ ଗାଁରୁ ସମସ୍ତେ ଆସିଛନ୍ତି, ବନ୍ଧୁବାନ୍ଧବ ଗାଁରୁ ଘରୁ ସମସ୍ତେ ଆସିଛନ୍ତି। ଆଉ ଷ୍ଟେଜରେ ଭାଇ ବସିଛନ୍ତି, ଆଉ ସବୁ ବଡ଼ ଲୋକମାନେ, ଗୁରୁଜନ ଲୋକମାନେ ସମସ୍ତେ ବସିଛନ୍ତି। ଆଉ ସେଇଠି ବରବରଣ କାର୍ଯ୍ୟକ୍ରମ ଚାଲିଛି। ତ ଏମିତି ବାସ୍ ଟିକେ ଆପଣମାନେ ଦେଖିଦିଅନ୍ତୁ। ଆଉ ତାପରେ ବରବରଣ କାର୍ଯ୍ୟକ୍ରମ ସରିଲା ପରେ ସମସ୍ତେ ଖିଆପିଆ କରିଥିଲେ। ଆଉ ବାବୁଙ୍କୁ ଆସିବାକୁ ଟିକେ ଲେଟ୍ ହେଇଯାଇଥିଲା, ଅଫିସରୁ ଆସିଲେ ସେ ମାଆଙ୍କୁ ନେଇକି। ତ ଆପଣମାନେ ଏବେ ଦେଖିପାରିବେ, ସେ ଅଫିସରୁ ଆସିଲେ ମାଆଙ୍କୁ ନେଇକି। ଆଉ ଏପଟେ ଭାଇଙ୍କର ଫଟୋସୁଟ୍ ଚାଲିଛି। ଏପଟେ ଦେଖନ୍ତୁ, ମା ଆଉ ଆପଣଙ୍କ ଭାଇ ଆସିଗଲେ। ତ ସେମାନେ ଖାଇକି ଯାଉ ଯାଉ ବି ଉପରଓଳି 4ଟା 5ଟା ହେଇଗଲା, କାହିଁକିନା ୟା ପରେ ବର୍ଷା ବହୁତ ଜୋରରେ ହେଲା ବର୍ଷା। ତ ଆପଣମାନେ ଦେଖନ୍ତୁ ଆଉ ଆଗକୁ ଏନ୍ଜୟ କରନ୍ତୁ। ତ ୟା ପରେ ମୁଁ ଆଉ କିଛି ସୁଟ୍ କରିନି, ପୁରା କଳା ଅନ୍ଧାର ହେଇଯାଇଥିଲା। ୟା ଆଗରୁ ଆପଣମାନେ ଯାହା ବି ଦେଖିଲେ ସେସବୁ ଚାଲିଥିଲା, ମାନେ ଯେଉଁ କୁହାହୁଏ ପାଣି ଛାଣି ପାଇଁ ଯାଆନ୍ତି, ବାଢ଼ୁଅ ପାଣି ଆଣିବାକୁ ଯେଉଁ ଯାଆନ୍ତି। ତାପରେ ଭାଇ ସେଇ ପାଣିରେ ଯେଉଁ ଗାଧେଇ ମାନେ ଗାଧେଇଥିଲେ, ତ ସେଇ ପାଣି ଛାଣି ପାଇଁ ମାନେ ସବୁ ସ୍ତ୍ରୀ ଲୋକମାନେ ଯାଆନ୍ତି। ଆଉ ପିଇସି କଳସ କାଖେଇକି ଏମିତି ଗଲେ ଗାଁ ମନ୍ଦିରକୁ, ଠାକୁରାଣୀ ମନ୍ଦିରକୁ। ତାପରେ ଯେଉଁ ଯେଉଁ ଘରୁ ପାଣି ଆଣିବାର ଥିବ, ତ ସମସ୍ତେ ଗଲେ। ବେଙ୍ଗ ପାଇଟେକା ବାଜୁଥିଲା, ସବୁ ବାଜା ବାଜି ସବୁ କରିକି ଗଲେ। ଆଉ ଆସିଲା ପରେ ଭାଇଙ୍କୁ, ମାନେ ଭାଇ ଗାଧେଇ ସାରିଲା ପରେ ମୁଁ ତାଙ୍କୁ ଏମିତି ଟିକେ ସଜେଇ ଦେଉଥିଲି। ତ ଯେହେତୁ ମାନେ ଗରମ ତ ସେ ଟାଇମ୍ରେ ପ୍ରଚୁର ଥିଲା, ସେଇ ପାଇଁ ବେଶୀ କିଛି ଆଉ କଲିନି, ମାନେ ନର୍ମାଲି ଏମିତି ଟିକେ ସଜେଇ ଦେଲି। ଆଉ ଇଏ ରହିଲେ ଆମର ଭାଇ ଆଉ ଭାଉଜ। ଆଉ ଏଇଟା ଥିଲା ଏଣ୍ଟ୍ରି ଗେଟ୍। ଆଉ ରାତି ହେଲା ବେଳକୁ ସବୁଆଡ଼େ ଲାଇଟ୍ ମାନେ ଲାଗିଗଲା ବେଳକୁ ବହୁତ ସୁନ୍ଦର ଦେଖାଯାଉଥିଲା ଏଣ୍ଟ୍ରି ଗେଟ୍ଟି। ଆପଣମାନେ କମେଣ୍ଟ କରିକି କହିବେ କେମିତି କ'ଣ ଲାଗୁଛି ଏଣ୍ଟ୍ରି ଗେଟ୍ଟି। ଆଉ ସେପଟେ ବର ବାହାରିକି ରେଡ଼ି ହେଇଯାଇଥିଲେ ପୁରା, ଆଉ ସମସ୍ତେ ମଧ୍ୟ ବାହାରୁଥିଲେ ମାନେ ବରଯାତ୍ରୀ ପାଇଁ। ଆଉ ଧୀରେ ଧୀରେ ଗାଡ଼ି ବି ଆସିଗଲାନି, ମାନେ ବର ଗାଡ଼ି। ତାପରେ ଏପଟେ ଦେଖନ୍ତୁ, ଭାଇ ଆମର ବାହାରିକି ପୁରା ବସିଛନ୍ତି ମାଆଙ୍କ ମାନେ କୁଡ଼ରେ, ପିଇସିଙ୍କ କୁଡ଼ରେ ବସିଛନ୍ତି। ଆଉ ଏବେ ଯାହା ଯାହା ବି ସବୁ ନିୟମ ଅଛି ସେସବୁ ହେବ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କାକା ଟିକେ, କାକା ଟିକେ ଖାଲି ପଛେଇ ଯିବ।
କାକା ପଛାଅ।
ହଁ, ତୁମେ ଖାଇବ।
ସାଇଡ୍।
ମାଉସୀ, ଲାଷ୍ଟ ଥର ଦେଖିବେ, ମତେ ଟିକେ ଦେଖିବେ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ।
ତ ଏମିତି କିଛି ଥିଲା ବରଯାତ୍ରୀଙ୍କର ଡାନ୍ସ। ତ ଆଗକୁ ଆପଣମାନେ ଯେଉଁ ଭ୍ଲଗ୍ ଆସିବ, ସେଥିରେ ନିହାତି ଦେଖିପାରିବେ। ତ ସେଇଥିପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ନିହାତି ୱେଟ୍ କରନ୍ତୁ, ନେକ୍ସଟ ଭ୍ଲଗ୍ରେ ବାହାଘରର ସବୁ ଡାନ୍ସ ଭିଡ଼ିଓ ଆସିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।